ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। କୋଟି କୈବଲ୍ୟନାଥ ବ୍ରହ୍ମାଣ୍ଡ ନାୟକ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏକାଦଶୀ ତିଥିରେ ଦଶମୂଳ ମୋଦକ ଲାଗି ହେଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ତାଠାରୁ ବଡ଼ ଶୁଭ ସମାଚାର ବା କ'ଣ ହୋଇପାରେ? ତ ଜଗନ୍ନାଥ ସଂସ୍କୃତିରେ ଗୋଟିଏ ନୀତି ରହିଛି, ତାହା ହେଲା ରାଜପ୍ରସାଦ ବିଜେ ନୀତି। ଏଥିରେ ଦ୍ୱାଦଶୀ ତିଥିରେ ପତି ମହାପାତ୍ର ଦଇତାପତି ସେବକମାନେ ଶ୍ରୀଜଗନ୍ନାଥଙ୍କ କରାଳ ଚନ୍ଦନ ପାଟସୂତା ଇତ୍ୟାଦି ରୂପା ଥାଳିରେ ନେଇ ଘଣ୍ଟ ବାଜଣା ସହ ଶ୍ରୀମନ୍ଦିରରୁ ବାହାରି ରାଜପ୍ରସାଦକୁ ଯାଇ ଶ୍ରୀ ଶ୍ରୀ ଗଜପତି ମହାରାଜଙ୍କୁ ସୁସମ୍ବାଦ ଦେଲେ ଯେ ଆମ ମହାପ୍ରଭୁ ଦଶମୂଳ ମୋଦକ ଖାଇ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆଉ ଅତି ଉତ୍ସାହର ସହିତ ଆଡ଼ମ୍ବର ସହିତ ରଥଯାତ୍ରା ପାଳନ କରିବା ପାଇଁ ଆଲୋଚନା କଲେ। ଆଉ 2 ଦିନ ପରେ କାଳିଆ ସାଆନ୍ତ ତାର ମହାବାହୁ ମେଲାଇ ଭକ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ବଡ଼ଦାଣ୍ଡକୁ ଆସୁଛନ୍ତି। ଆଉ ଲକ୍ଷ ଲକ୍ଷ ଭକ୍ତ ସେଇ ଦିନଟି।